ଗତ ଫେବୃଆରୀ 2021 2 ତାରିଖ ଦିନ ନବରଙ୍ଗପୁର RMC ପଡ଼ିଆଠାରେ ଏକ କୃଷି ସୂଚନା କେନ୍ଦ୍ର ଉଦ୍ଘାଟନ ଅବସରରେ ପ୍ରଣବ ପ୍ରକାଶ ଦାସ, ଯାଜପୁର MLA ଏବଂ ସଂଜୟ ଦାସବର୍ମା ଦୁଇ ଜଣ ନେତା ଆସିଥିଲେ ଏବଂ ସେଠି ଆନ୍ଦୋଳନରତ ଚାଷୀମାନଙ୍କ ଉପରେ ଯେଉଁ ଦଳା ଚକଟା କରି ଯାଇ ସେ ଚାଷୀ ଗୃହ ଉଦ୍ଘାଟନ କରିଥିଲେ, ତାପରେ ସେ ଆନ୍ଦୋଳନକାରୀମାନେ ନବରଙ୍ଗପୁର ଥାନାରେ ଏତଲା ଦେଲେ। ପରବର୍ତ୍ତୀ ସମୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଏତଲା ଦେଲେ। ବିଫଳ ହେବା ପରେ ସେମାନେ କୋର୍ଟର ଆଶ୍ରୟ ନେବା ପାଇଁ ଆସିଥିଲେ ଏବଂ କୋର୍ଟରେ ତାଙ୍କ ବିରୁଦ୍ଧରେ ଗୋଟେ ଏତଲା ଅଭିଯୋଗ ହେଇଥିଲା। କେସ୍ରେ ମାନ୍ୟବର ଅଦାଲତ 5 ଜଣଙ୍କର ସାକ୍ଷ୍ୟ ଗ୍ରହଣ କଲା ପରେ ସେମାନଙ୍କର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାର ତଥ୍ୟ ରହିବା ପରେ ସେ ନବରଙ୍ଗପୁର ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଏ ମାମଲାର ତଦନ୍ତ କରିବା ପାଇଁ। ଏବଂ ଏଇ ଯେଉଁ ଚାଷୀମାନେ ଅବହେଳିତ ହୋଇଥିଲେ କିମ୍ବା ଯେଉଁ ହଇରାଣ ହରକତ ହୋଇଥିଲେ ମଧ୍ୟ ଦୀର୍ଘ ଏକ ବର୍ଷ ପରେ ମଧ୍ୟ ଯେଉଁ କୋର୍ଟରୁ ନ୍ୟାୟ ପାଇଲେ, ସେମାନେ ଏଥିରେ ଆଶ୍ୱସ୍ତି। ଏବଂ ଏ ଯେଉଁ ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ନ୍ୟାୟାଳୟ ସାମ୍ନାରେ କୌଣସି MLA, MP କିମ୍ବା କୌଣସି ବଳବାନ ଲୋକ ହେଲେ ବି ନ୍ୟାୟ ଆଗରେ ସମାନ ଏବଂ ବିଚାରପତି ତାର ସଠିକ୍ ଇଏ ବିଚାର କରି ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆର ତଦନ୍ତ ହେବ ଏବଂ ସେ ଦୋଷୀମାନେ ନିଶ୍ଚିତ ଭାବରେ ଦଣ୍ଡିତ ପାଇବେ। କାରଣ ଏ ଯେଉଁ ଆଦିବାସୀମାନଙ୍କ ଉପରେ ସେମାନେ ଦଳା ଚକଟା କରିଥିଲେ ଏବଂ ଏ ଯେଉଁ ଚାଷୀମାନଙ୍କୁ ହଇରାଣ କରିଥିଲେ, ତାର ଫଳ ସେ ନିଶ୍ଚିତ ଭୋଗିବେ, ଏ ମୋର ଆଶା ଅଛି।
जिंदगी ने फिर से जिंदगी से मिला दिया मुझे। एक
Sai Saburi Hospital, Balakati, Bhubaneswar.